କଡ଼ ଲେଉଟେଇବ କି ଇତିହାସ? ପୁନଃ ଖନନ ପରେ ସାମ୍ନାକୁ ଆସିବ କି କିଛି ନୂଆ ତଥ୍ୟ? ଆମେ କହୁଛୁ ଯାଜପୁର ଜିଲ୍ଲା ଲାଙ୍ଗୁଡ଼ି ବୌଦ୍ଧ ବିହାରର କଥା। 17 ବର୍ଷ ପରେ ପୁଣି ଖନନ ପାଇଁ ଡେରା ପକାଇଛନ୍ତି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଆଇଏସ୍ଆଇର ପ୍ରତିନିଧି ଦଳ। ରକ୍ଷଣାବେକ୍ଷଣ ଅଭାବରୁ ସୌନ୍ଦର୍ଯ୍ୟ ହରାଇବା ସହିତ ଭୂତ କୋଠି ପାଲଟି ଯାଇଛି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ଏ ପାନ୍ଥଶାଳା, ଯାହାକୁ ଦେଖିଲେ କ୍ଷୋଭର ସହିତ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ।
ଅବହେଳିତ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ଲାଙ୍ଗୁଡ଼ି, ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଆପଣ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ଲାଙ୍ଗୁଡ଼ି ବୌଦ୍ଧ ବିହାର। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ନିକଟରେ ଥିବା ଲାଙ୍ଗୁଡ଼ିର ବୌଦ୍ଧ କୀର୍ତ୍ତି ଦିନେ ସମଗ୍ର ବିଶ୍ୱର ନଜରକୁ ଆସିଥିଲା। ଏଇଠୁ ମିଳିଥିଲା ହଜାର ହଜାର ବର୍ଷ ତଳର ବିରଳ ବୌଦ୍ଧ କୀର୍ତ୍ତିରାଜି। ହେଲେ ଏବେ ଏହା ଅବହେଳିତ, ଯାହାକୁ ଦେଖି ପର୍ଯ୍ୟଟକ ମୁହଁ ଫେରାଇ ନେଉଛନ୍ତି। ଲାଙ୍ଗୁଡ଼ି ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏଠାରେ ରାଜ୍ୟ ସରକାର ଏକ ପାନ୍ଥଶାଳା ତିଆରି କରିଛନ୍ତି। ହେଲେ ଏଠାରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ପାନ୍ଥଶାଳା ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ। ଆଉ ଏଭଳି ସ୍ଥିତିକୁ ଦେଖିଲେ ଲାଗୁଛି, ଧୀରେ ଧୀରେ ପୂର୍ବ ଗୌରବ ଓ ଆକର୍ଷଣ ହରାଇଛି ଲାଙ୍ଗୁଡ଼ି ବୌଦ୍ଧ ବିହାର।
ସୁରକ୍ଷା କେମିତି କରାଯିବ, ସେ ବ୍ୟବସ୍ଥା କୌଣସି ସରକାରଙ୍କ ତରଫରୁ ନିଆଯାଇ ନାହିଁ, ଯାହାଫଳରେ ଏଠାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଚୋରି ହେବା ସହିତ କୌଣସି ପ୍ରକାର ଯେତେ ସବୁ ମ୍ୟୁଜିୟମ୍ ହେଇଥିଲା, କାଚ ଘର ହେଇଥିଲା, ତାକୁ ସବୁ ବାଡ଼େଇ ଭାଙ୍ଗି ଦିଆଯାଇଛି। ଏଠାରେ ସୁରକ୍ଷା ନଥିବାରୁ ଏସବୁ ଜିନିଷ ହେଉଛି। ତେଣୁ ଯଦି ସରକାର ଏହାକୁ ଟିକେ ଦୃଷ୍ଟି ଦିଅନ୍ତେ, ସୁରକ୍ଷା କର୍ମୀ ରଖନ୍ତେ କିମ୍ବା ଏଠି ପାନୀୟ ଜଳ ବ୍ୟବସ୍ଥା କରନ୍ତେ, ଆଲୋକୀକରଣ କରନ୍ତେ, ତାହେଲେ ବିଭିନ୍ନ ପ୍ରକାର ବହୁତ ବାହାରୁ ଆସନ୍ତେ, ପର୍ଯ୍ୟଟକ ମାନେ ଆସନ୍ତେ।
ଦିନୁ ଦେଖୁଛି ବହୁତ ଲୋକ ବାହାରୁ ବି ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସୁଛନ୍ତି। ଭାରତ ବର୍ଷ ବହୁତ ପିକନିକ୍ ଜାଗା ନାଁ ଅଛି, ଆମେ ଶୁଣିବାକୁ ପାଉଛୁ। କିନ୍ତୁ ସରକାର ଯେଉଁ ହାତକୁ ନେଲେ, ଏଠି ସିକ୍ୟୁରିଟିର ଅଭାବ। ଏଠି ଯାହା ଜିନିଷ ହେଉଛି ବି ସେ ଚିରସ୍ଥାୟୀ ହେଇ ରହୁନି। ଏଠି ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ନାହିଁ।
କଡ଼ ଲେଉଟାଇବ କି ଇତିହାସ? ଉତ୍ଖନନ ପରେ ସାମ୍ନାକୁ ଆସିବ କି ନୂଆ ତଥ୍ୟ? 16 ନମ୍ବର ଜାତୀୟ ରାଜପଥର ଜାରକା ଛକରୁ ମାତ୍ର 10 କିଲୋମିଟର ଗଲେ ପଡ଼େ ବୌଦ୍ଧ ବିହାର ଲାଙ୍ଗୁଡ଼ି। ଦୀର୍ଘ 17 ବର୍ଷ ଧରି ଏଠାରେ ଉତ୍ଖନନ ବନ୍ଦ ରହିଥିବା ବେଳେ ପୁଣି ଉତ୍ଖନନ ପାଇଁ ଡେରା ପକାଇଛି ଏଏସ୍ଆଇ। ପୂର୍ବରୁ ଏଠାରୁ ଉଦ୍ଧାର ହୋଇଥିବା ବୌଦ୍ଧ କୀର୍ତ୍ତିଗୁଡ଼ିକୁ ତରାପୁର ଓ ରାଜ୍ୟ ସଂଗ୍ରହାଳୟରେ ରଖାଯାଇଛି। ଏବେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଐତିହାସିକ ଓ ଗବେଷକ କୁହନ୍ତି, ଏଠାରେ ଅଶୋକ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ଏହାର ଐତିହାସିକ ଗୁରୁତ୍ୱକୁ ଉପଲବ୍ଧ କରି ପରବର୍ତ୍ତୀ ସମୟରେ ଲାଙ୍ଗୁଡ଼ିକୁ ପୁଷ୍ପଗିରି ବିହାର ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର।
ଲାଙ୍ଗୁଡ଼ି ହେଉଛି ସର୍ବପୁରାତନ, ଦ୍ୱିତୀୟ ତୃତୀୟ ଶତାବ୍ଦୀର। ଏଠାରେ ଯେଉଁ ସବୁ ବୌଦ୍ଧ ସ୍ତୂପ, ବୌଦ୍ଧ କଳା ଦେଖାଯାଉଛି, ତାହା ହେଉଛି ବୋଧେ ପୃଥିବୀର ସର୍ବପ୍ରାଚୀନ। ଯାହା ସବୁ ବାହାରୁଛି ତାହା ସବୁ ଗବେଷଣା ସାପେକ୍ଷ ଏବଂ ଏହା ହେଉଛି ଇତିହାସର ସାକ୍ଷୀ ଯେ ଦିନେ ଏଇଠି ପୁଷ୍ପଗିରି ବିହାର ଥିଲା।
ପର୍ଯ୍ୟଟନ ଦୃଷ୍ଟିରୁ ଏହି ସ୍ଥାନଟି ଗୁରୁତ୍ୱପୂର୍ଣ୍ଣ ଏବଂ ଆକର୍ଷଣୀୟ ହୋଇଥିଲେ ମଧ୍ୟ ଏହା ଧୀରେ ଧୀରେ ମର୍ଯ୍ୟାଦା ହରାଇବାକୁ ବସିଛି। ତେବେ କେନ୍ଦ୍ର ସରକାରଙ୍କର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏହି ଲାଙ୍ଗୁଡ଼ି ପାହାଡ଼ର ସୁରକ୍ଷା ଓ ଏହାର ଉତ୍ଖନନ ଦିଗରେ ଅଧିକ ପଦକ୍ଷେପ ନେଲେ ଇତିହାସର ମୋଡ଼ ବଦଳିବା ସହିତ ଅନେକ ନୂତନ ତଥ୍ୟ ଉନ୍ମୋଚିତ ହୋଇପାରିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।